ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ମକୁଆକାଟେଣୀ ଗ୍ରାମ ପଞ୍ଚାୟତର ମା ତାରିଣୀ ମନ୍ଦିରରେ ମା ତାରିଣୀଙ୍କ ଦର୍ଶନ କରିବା ସହ ମକୁଆକାଟେଣୀ ପାଲା ମଣ୍ଡପର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁ। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ସଦସ୍ୟ ରବିନାରାୟଣ ପ୍ରଧାନ, ମଠକରଳା ସରପଞ୍ଚ ତଥା ବିଜୁ ଯୁବ ସଭାପତି ତାପସ ପାଣି, ସମାଜସେବୀ ରମେଶ ମିଶ୍ର, ରାଇବୋଲ ସରପଞ୍ଚ ତଥା ବିଜୁ ଛାତ୍ର ସଭାପତି ଶାନ୍ତନୁ ସାହୁ, ପୂର୍ବତନ ସରପଞ୍ଚ ତଥା ବରିଷ୍ଠ କର୍ମୀ ରାଜେନ୍ଦ୍ର ସ୍ୱାଇଁ, ବିଜୁ ମହିଳା ସଭାନେତ୍ରୀ ପ୍ରିୟଙ୍କା ପରିଡ଼ା, ବରିଷ୍ଠ ବିଜେଡ଼ି କର୍ମୀ ଉମାକାନ୍ତ ବିଶ୍ୱାଳ, ବିଜୁ ଯୁବ ଉପସଭାପତି ଶୁଭ୍ରାଂଶୁ ମିଶ୍ର ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା। ରାଜ୍ୟ ସରକାର ସବୁବେଳେ ସବୁ ସମୟରେ ଲୋକାଭିମୁଖୀ ଯୋଜନା, ଜନକଲ୍ୟାଣ କାର୍ଯ୍ୟ ପାଇଁ ଗୁରୁତ୍ୱ ଦେଇ ଆସିଅଛନ୍ତି ବୋଲି ମାନ୍ୟବର ବିଧାୟକ ଲୋକମାନଙ୍କୁ ସଚେତନ କରାଇ ତାଙ୍କର ବକ୍ତବ୍ୟ ଶେଷ କରିଥିଲେ।
ଆସେମ୍ବଲି ନିର୍ବାଚନ, ପାର୍ଲାମେଣ୍ଟ ନିର୍ବାଚନ କିଛି ସରପଞ୍ଚ ନିର୍ବାଚନରେ ଦଳୀୟ ଚିହ୍ନ ନଥାଏ, ସେଥିପାଇଁ 2 ଜଣ 3 ଜଣ ଠିଆ ହେଉଛନ୍ତି। କାରଣ ଦଳୀୟ ଚିହ୍ନ, ଫିକ୍ସ ଚିହ୍ନ ନାହିଁ। କିଏ ମାଛରେ ଠିଆ ହେଲାଣି, କିଏ ନିଶୁଣିରେ ଠିଆ ହେଲାଣି, କିଏ ଆଉ କୋଉଥିରେ ଠିଆ ହେଲାଣି। ତେଣୁ ବିଭିନ୍ନ ଚିହ୍ନରେ ସରପଞ୍ଚ ଇଲେକ୍ସନ ଠିଆ ହେଉଛନ୍ତି। ତେଣୁ ଜଣେ ବଦଳରେ 2 ଜଣ 3 ଜଣ ମଧ୍ୟ ଆମ ଦଳରୁ ଠିଆ ହେଇ ପଡୁଛନ୍ତି। ତେଣୁ ସେ ଯୋଉ ପାର୍ଥକ୍ୟ ଥିଲା ପଞ୍ଚାୟତ ନିର୍ବାଚନ, ଆମେ ଯୋଉ ଭାଗ ଭାଗ ହେଇଛେ ସରପଞ୍ଚକୁ ନେଇକିରି, ଆଜିଠୁ ନିବେଦନ କରିବି, ଆମେ ଏଇଠୁ ଶପଥ ନେଇକିରି ଯିବା, ଆଜିଠୁ ସେଇ ଯୋଉ ଭାଗ ଭାଗ ହେଇକିରି ଆମେ ଅଛେ ବା ଆମ ମନ ଭିତରେ ୟା ପ୍ରତି ଖରାପ ଚିନ୍ତା, ତା ପ୍ରତି ଖରାପ ଚିନ୍ତା, ତା ପ୍ରତି ଭଲ ଚିନ୍ତା ଅଛି, ଆଜିଠୁ ସମସ୍ତେ ଭୁଲିଯିବା। ଆଜିଠୁ ଆମେ କେବଳ ଗୋଟିଏ ଲକ୍ଷ୍ୟ ରଖିବା, ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବା।
ଗୁରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।